କଳାହାଣ୍ଡିରେ ମଣ୍ଡି ଟେନସନ୍। ଗତ 29 ତାରିଖରେ ମଣ୍ଡି ଖୋଲିଥିଲେ ମଧ୍ୟ ଏଯାଏଁ ସବୁ ମଣ୍ଡି ଚାଲିନି। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ 56.58 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଇବା ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 588 ଚାଷୀଙ୍କ 28,500 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଜିଲ୍ଲାରେ ଧାନ ବିକ୍ରି ପାଇଁ 1,21,181 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 90ଟି ମିଲର୍ସକୁ 229ଟି ମଣ୍ଡିରେ ଧାନ କ୍ରୟ କରିବା ଦାୟିତ୍ୱ ଦିଆଯାଇଛି। ଜିଲ୍ଲାର ସମସ୍ତ 229 ମଣ୍ଡି ଚାଲୁଥିବା କହିଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ଓଲଟା ଚିତ୍ର। ଚାଷୀ ହାଡ଼ଭଙ୍ଗା ଥଣ୍ଡାରେ ଧାନକୁ ଜଗି ରହିଛି। ଏପଟେ ପ୍ରଶାସନ ସବୁ ଜାଣି ଚୁପ୍ ରହିଛି।